ଇଏ ରହିଛି ମନ୍ଦିରର ଏଣ୍ଟାୟାର ସିଷ୍ଟମଟା। ଛୋଟରୁ ଧୀରେ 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 ମନ୍ଦିର ଷ୍ଟାର୍ଟ ହେଇ ବଡ଼ ହେବାକୁ ପାଖାପାଖି 250 କୋଟିର ବ୍ୟୟ ବରାଦ ଫଳରେ ଏଇ ମନ୍ଦିରଟି ନିର୍ମାଣ ହୋଇପାରିଛି। ୱେଷ୍ଟ ବେଙ୍ଗଲ ଦ୍ୱିତୀୟ ପୁରୀ ଭଳି ମନ୍ଦିରଟି ବନେଇଛନ୍ତି। ଜଗନ୍ନାଥ ଭଳି ମନ୍ଦିର ଭଳି ପୁରା ଏକ୍ଜାକ୍ଟ ଦେଖାଯାଉଥିବା ଜାଗାଟା ଆଉ ପୁରା ସୁନ୍ଦର ଦେଖାଯାଉଛି। ନୂଆ କି ବନିଛି ସେଇଟା, 2025 ମସିହାରେ ହିଁ ହେଇଛି, ଏଇଟା ପ୍ରତିଷ୍ଠିତ ହେଇଛି। ଫାଇନାଲି ଆସିକି ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ନା ନା, ମୁଁ ଦେଖାଯାଉଛି। ହଁ, ପହଞ୍ଚିଗଲୁ ସେଇଠି। ୱେଷ୍ଟ ବେଙ୍ଗଲ ଜଗନ୍ନାଥ ମନ୍ଦିର ପୁରା ପୁରୀ ଜଗନ୍ନାଥ ମନ୍ଦିର ପୁରା ଏକ୍ଜାକ୍ଟ ବନେଇଛନ୍ତି ଏଇ ଜାଗାଟା। ଭିତରକୁ ଯିବା, ଜଷ୍ଟ ମୁହଁରେ ଅଛୁ ଆମେ। ବାଦଶାହ ଦର୍ଶନ। ହଁ, ଆସିଲା ପରେ ତା ସାମ୍ନାରେ ଚପଲ ରଖିବା ପାଇଁ ଚପଲ ଷ୍ଟାଣ୍ଡକୁ ପହଞ୍ଚିଗଲୁ। ସେଇଠି ଚପଲ ରଖିଲୁ।
ଚପଲ ରଖା ହେଲା। সিগারেট লাইটার যাবে না ভিতরে। মোবাইল বাঁধুন জড়িয়ে আছে সিগারেট লাইটার।
ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ତ କିଛି ମାଗିନାହାନ୍ତି, ପରେ ଜଣା ପଡ଼ିବ ସେଟା ଫ୍ରି ଅଫ୍ କଷ୍ଟ କି ପଇସା ନେବେ, ପରେ ଜଣା ପଡ଼ିବ ନେଲା ବେଳକୁ। ବର୍ତ୍ତମାନ କୌଣସି ପଇସା ନେଇନାହାନ୍ତି ଆମଠୁ। ସିଗାରେଟ୍ କିଛି ଆଲାଉ ନାହିଁ ମନ୍ଦିର ଭିତରକୁ। ଆଉ ଚେକିଂ ପରେ ଆସିଲୁ ଏ ଭିତରକୁ। ମନ୍ଦିରଟି ଦୂରରୁ ବହୁତ ବଡ଼ ଦେଖାଯାଉଛି। ନୂଆ ମନ୍ଦିର ହେଇଛି। ହନୁମାନ ସେଟା ପଶ୍ଚିମବଙ୍ଗାଲ ତ ବହୁତ ବେଙ୍ଗଲୀ ଭାଷା କହୁଛନ୍ତି ସବୁ। ହଁ, ଥାବେ ନା ଯାବେ ସବୁ କହୁଛନ୍ତି। ୱାଓ, ମସ୍ତ ଜାଗାଟା ହେଇଛି। ପୁରା ପୁରୀକୁ ଅବିକଳ କପି କରିଛନ୍ତି, କିନ୍ତୁ କିଛି କିଛି ଜିନିଷ ନୂଆ ଜିନିଷ ଆଡ଼୍ କରିଛନ୍ତି ଏଠି। ଆଉ ଜଗନ୍ନାଥ ମନ୍ଦିର ସକାଳୁ ସକାଳୁ ଆମେ ପହଞ୍ଚି ଯାଇଛୁ ଏଠି। ଯଜ୍ଞ କୁଣ୍ଡ ଗୁଡ଼ାକ ଏଇଟା। ଲୋକ ସଂଖ୍ୟା ବର୍ତ୍ତମାନ କମ୍ ଅଛନ୍ତି ସକାଳୁ ସକାଳୁ ଯେହେତୁ। ପୁରା ପହଞ୍ଚିଗଲୁ ମନ୍ଦିର ନିକଟବର୍ତ୍ତୀ। ବହୁତ ଜାଗା ଅଛି ସବୁ, ସେଲ୍ଫି ନେବାର ବି ଚାଲିଛି ବର୍ତ୍ତମାନ। ତାପରେ ଭିତରକୁ ଯିବୁ ଆମେ। ହଁ, ଚାଲ ଚାଲ ଚାଲ, ମୁଁ ଅଛି ବା। କେତେ ବଢ଼ିଆ ଭାଷା କହୁଛୁ। ଜଗନ୍ନାଥ ଭଳି ମନ୍ଦିର ଭଳି ପୁରା ଏକ୍ଜାକ୍ଟ ଦେଖାଯାଉଥିବା ଜାଗାଟା ଆଉ ପୁରା ସୁନ୍ଦର ଦେଖାଯାଉଛି। ନୂଆ କି ବନିଛି ସେଇଟା, 2025 ମସିହାରେ ହିଁ ହେଇଛି, ଏଇଟା ପ୍ରତିଷ୍ଠିତ ହେଇଛି। ଲୋକ ଜାଗା ମାନେ ପୁରା କଷ ଜାଗା ହେଇଛି। ଥରେ ନିଶ୍ଚିତ ବୁଲିବାକୁ ଆସନ୍ତୁ ଏ ଜାଗାକୁ। ପୁରା ଫଟୋଗ୍ରାଫି, ହଁ, ପୁରା ଟେକ୍ନୋଲୋଜି ମସ୍ତ ହେଇଛି ଜାଗା ଗୁଡ଼ା। ବାହାର ପଟର ଦୃଶ୍ୟ ଗୁଡ଼ାକ ଏଗୁଡ଼ା। ପଛପଟେ କିଛି ଏଇଭଳିଆ ଦୃଶ୍ୟ। ଜଗନ୍ନାଥ ମନ୍ଦିର ପୁରା ଏକ୍ଜାକ୍ଟ ପୁରୀ ମନ୍ଦିର କପି କରିଦେଇଛନ୍ତି ପୁରା। ଆଉ କିଛି ନୂଆଟା ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା। ପଶ୍ଚିମବଙ୍ଗ ପୁରା ଜଗନ୍ନାଥ ମନ୍ଦିର ଇଏ ବି। ଇଏ ହେଉଛି ପୁରୀ। ସାମ୍ନାରେ ରହିଛି ଗୋଟେ ବହୁତ ବଡ଼ ବହୁତ ବଡ଼ ଗରୁଡ଼ ଖୁମ୍ବଟେ, ବହୁତ ଲମ୍ବା ହେଇଛି ପୁରୀ ମନ୍ଦିର ଭଳି। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା ମନ୍ଦିର ଭିତରକୁ। ବହୁତ ଲୋକମାନେ ଜମା ହେଇଗଲେଣି। ବହୁତ ସକାଳ ଟାଇମ୍ ହେଇଛି, ତଥାପି ଲୋକମାନେ ବହୁତ ଭିଡ଼ ହେଇଛନ୍ତି। ଭିତରକୁ ଏଣ୍ଟ୍ରି କରିବା ଏଟା। ଏଣ୍ଟ୍ରି କଲୁ। ଭିତରର ମନ୍ଦିରଟା କିଛି ଲୁକ୍ ଏମିତି ରହିଛି। ଉପରଟା ଚତୁଃପାର୍ଶ୍ୱର ଲୁକ୍ଟା ବାହାର ସାଇଡ଼୍ର ବହୁତ ହେଉଛି। ପ୍ରଥମ ଗେଟ୍ଟା ଏଇଟା। ଭିତରକୁ ଏଣ୍ଟ୍ରି ପରେ ମନ୍ଦିରଟା କିଛି ଦୃଶ୍ୟ ଏଇଭଳି ରହିଛି। ଜୟ ଜଗନ୍ନାଥ। ପହଞ୍ଚି ଯାଇଛୁ। ମନ୍ଦିର ଭିତର ଦୃଶ୍ୟ ଏଇଭଳିଆ କିଛି ରହିଛି। କିଛି ସମୟ ପରେ ଆସିଛୁ। କିଛି ଜଳକୁ ଛୁଇଁବା ପାଇଁ ମନା କରୁଛନ୍ତି ସେ। ଏଠି ରହିଛି କିଛି ଏଠି ଭଗବାନଙ୍କର ଭିତର ଲୋକ ଏଇଟା। ସାଙ୍ଗମାନେ ସବୁ ଭିତରକୁ ପ୍ରାୟ ପଳେଇଲେଣି। ବହୁତ ଗୁଡ଼ିଏ ଲୋକ କିଛି ନଥିଲେ ପ୍ରଥମେ ପ୍ରଥମେ। ଲୋକମାନେ ଧୀରେ ଧୀରେ ପୁରା ଜମା ହେଉଛନ୍ତି। ଜାଗାଟା ନୂଆ ହେଇଥିବାରୁ ବହୁତ ମାନେ ଲୋକ ଗୁଡ଼ିଏ ଗଦା ହେଇଛନ୍ତି। ବହୁତ ଭିଡ଼ ଜମିବାରେ ଲାଗିଛି ଧୀରେ ଧୀରେ। ପୁଣି ଆଉ ଟିକେ ଭିତରକୁ ଯିବା ଆମେ। ପ୍ରଥମ ମନ୍ଦିର ପରେ ପୁଣି ଆଉଥରେ ସେକେଣ୍ଡ ମନ୍ଦିରକୁ ଆସିଲା ପରେ କିଛି ଲୋକ ତାର ଏଇଭଳି ରହିଛି। ତା ଭିତରେ କିଛି ଦୃଶ୍ୟ ରହିଛି ଏଇଭଳିଆ ଠାକୁରଙ୍କର ଚାଲିଛି। ମନ୍ଦିରର ଚତୁଃପାର୍ଶ୍ୱଟା ପୁଣି ଭିଡ଼ ଜମିଛନ୍ତି ଧୀରେ ଧୀରେ। ସବୁ ଫଟୋଗ୍ରାଫି ଲାଗିଛନ୍ତି ଏଠି। ମନ୍ଦିରକୁ ଆହୁରି ଭିତରକୁ ଯିବା ଆମେ।
ମନ୍ଦିର ଦୃଶ୍ୟ ଦେଖିଲା ପରେ ପୁଣି ଆଉଥରେ ଭିତରକୁ ଆମେ ଗଲା ପରେ ଫାଇନାଲି ଆମର ସିଂହଦ୍ୱାରର ପଛକୁ ପହଞ୍ଚିଗଲୁ। ଇଏ କିଛି ରହିଛି ଦୃଶ୍ୟ। ସେଠି ପାଣି ଥିଲା, ଏଠି କିନ୍ତୁ ପାହାଚ ଗୁଡ଼ା ବହୁତ ସୁନ୍ଦର ଭାବରେ ବନା ହେଇଛି। ଅତି ସୁନ୍ଦର ଦୃଶ୍ୟ ରହିଛି ଏଠି। ଜାଗା ମାନେ ପୁରା ଅସମ୍। କିଛି ମନ୍ଦିରର ଦୃଶ୍ୟ ହେଇଛି ରହିଛି। ଯଦି ଅପର ପାର୍ଶ୍ୱରେ ଆମେ ଦେଖିବା, ଅପର ପାର୍ଶ୍ୱ କିଛି ଏଇଭଳି ଦେଖାଯାଉଛି। ଅତି ସୁନ୍ଦର ଭାବରେ ଏଇ ମନ୍ଦିରଟିକୁ ଗଢ଼ାଯାଇଛି। ଯଦି ବାହାର ପାର୍ଶ୍ୱକୁ ଆମେ ଲକ୍ଷ୍ୟ କରିବା, କିଛି ଏଇଭଳି ତାର ଲୁକ୍ଟା ରହିଛି। ପୁଣି ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା ଏହାକୁ ଜଣେ ଦେଖେଇବି। ମନ୍ଦିର କିଛି ଏଇଭଳିଆ ରହିଛି, ବହୁତ ସୁନ୍ଦର ଲାଗୁଛି ଜାଗାର। ଯେତିକି କ୍ୟାମେରା ଯେତିକି ସୁନ୍ଦର ଲାଗୁନି, ତାଠୁ ଅଧିକ ସୁନ୍ଦର ହେଇଛି ଜାଗା। ଥରେ ନିଶ୍ଚିତ ଆସନ୍ତୁ, ଜାଗା ଦେଖନ୍ତୁ। ଏଇ ଜାଗା ପୁରା ବହୁତ ସୁନ୍ଦର ହେଇଛି ଜାଗାଟା। ଭିତରକୁ ଯିବା ଦର୍ଶନ ପାଇଁ। ସାଙ୍ଗମାନେ ସବୁ ପଳେଇଲେଣି, ପଛରେ ରହିଯାଇଛି ମୁଁ। ଏହିଭଳି କିଛି ମନୋରମ ଦୃଶ୍ୟ ରହିଛି ଜଗନ୍ନାଥ ମନ୍ଦିରର। ବାହାର ପାର୍ଶ୍ୱର ଫଟୋ ଦେଖୁଛନ୍ତି ଆପଣ ଚିତ୍ର, ସିଧାସଳଖ ଏକ୍ସକ୍ଲୁସିଭ। ସୁନ୍ଦରରେ କୌଣସି କମ୍ପ୍ରମାଇଜ କରାଯାଏ ନାହିଁ ଏ ମନ୍ଦିରକୁ। ଧୀରେ ଧୀରେ ଆଗକୁ ବଢ଼ିବା, ଭିତରକୁ ପ୍ରଭୁଙ୍କର ଦର୍ଶନ କରିବା ଧୀରେ ଧୀରେ ଯାଇକି। ଏତେ ସକାଳେ ବିଶ୍ୱାସ କରିବେନି, 6:30 ବେଳକୁ ଆମେ ପହଞ୍ଚି ଯାଉଛୁ। 6:30 ଭିତରେ ଲୋକମାନେ ଏତେ ଗହଳି ହେଇସାରିଛନ୍ତି। ଚଢ଼ିବା ଆରମ୍ଭ କରିଛୁ ଆମେ। ସିଡ଼ି ଚଢ଼ିକି ପହଞ୍ଚିବା ସେଠି ମନ୍ଦିର ଭିତରକୁ। ମୁଖ୍ୟ ଫାଟକ ଭିତରକୁ ପଳେଇ ଆସିଛୁ। ମୁଖ୍ୟ ଫାଟକରୁ ଏଇ ଭିତରକୁ ଆସିଛୁ। ବର୍ତ୍ତମାନ ଏଣ୍ଟ୍ରି କରିବୁ ଏ ଭିତରକୁ, ତାପରେ ପ୍ରଭୁଙ୍କର ଦର୍ଶନ ହେବ ଏଠି। ହଁ, ଠିକ୍ ଏଠି ସେମାନେ ଆସିକି ଏଠି ଫଟୋଗ୍ରାଫିରେ ଲାଗିଯାଇଛନ୍ତି। ବଢ଼ିଆ ସୁନ୍ଦର ମନୋରମ ଦୃଶ୍ୟ ଏଇଠି ରହିଛି। ଭଗବାନଙ୍କର ମନ୍ଦିର ବହୁତ ବଡ଼। ସୌନ୍ଦର୍ଯ୍ୟରେ କୌଣସି କମ୍ପ୍ରମାଇଜ କରାଯାଏ ନାହିଁ ଏଇଠି। ଦର୍ଶକମାନେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି ଏଠି ଆସିକି। ଭିତରକୁ ଆହୁରି ଯିବା ପାଇଁ କିଛି ଉପରର ଦୃଶ୍ୟ ଏଇଭଳି ଲାଇଟିଂ କଣ୍ଡିସନ ରହିଛି ଫୁଲ ମାତ୍ରାରେ। ସବୁଦିନ ଠାକୁରଙ୍କର ଫଟୋ ସେଇଠି ରହିଛି ପ୍ରଭୁଙ୍କର। ଭିତରକୁ ସେ ମଧ୍ୟ ଯିବା। ଏଠି ଜୁମ୍ କରି ଦେଖାଗଲେ ଏଇଭଳି ଦେଖାଯାଉଛି। ସେ ଭିତରେ ମନ୍ଦିର ରହିଛି, ଫଟୋ ରହିଛି। ଭିତରକୁ ପହଞ୍ଚି ଯାଇଛି। କିଛି ଫଟୋଗ୍ରାଫି ଲାଗିଛନ୍ତି ଏଠି ଆଉ କ୍ୟାମେରାମ୍ୟାନ୍ ପୁରା ପୋଜ୍ ଦେଇକି ଅଛନ୍ତି। ଭିତରକୁ ଯିବୁ। ବର୍ଷରେ ଯେମିତି ଗୋଟେ ବଡ଼ ଗରୁଡ଼ ଖୁମ୍ବ ରହିଛି ଜଗନ୍ନାଥ ମନ୍ଦିରଙ୍କ ପାଖରେ, ପୁଣି ଭିତରେ ମଧ୍ୟ ସେଇଭଳି ଗୋଟେ ବଡ଼, ତାଠୁ ଟିକେ ଛୋଟ ମାନର ଅଛି ଏଇଠି, କିନ୍ତୁ ବହୁତ ବଡ଼ ବଡ଼ ଗରୁଡ଼ ଖୁମ୍ବ ମଧ୍ୟ ରହିଛି ଏଠି। ଭିତରକୁ ମଧ୍ୟ ମୋବାଇଲ ଫୋନ୍ ଆଲାଉ କରୁଛନ୍ତି ଏଠି। ପୁରୀ ଜଗନ୍ନାଥ ମନ୍ଦିରରେ ଆଲାଉ କରୁନାହାନ୍ତି ମୋବାଇଲ, କିନ୍ତୁ ଏଇଠି ବର୍ତ୍ତମାନ ମୋବାଇଲ ମଧ୍ୟ ଆଲାଉ କରୁଛନ୍ତି, ଯାହାକି ଆମେ ଫଟୋ ଭିଡ଼ିଓ ମଧ୍ୟ ସୁଟ୍ କରିପାରୁଛୁ ଏଠି। ଭିତରକୁ ମଧ୍ୟ ଦେଖିବା ଆଉ ଗୋଟେ ଯାଇକି। ଭିତରେ ତ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବହୁତ ବଢ଼ିଲେଣି। ଆପଣ ଆଶା କରିପାରିବେନି କି ସକାଳୁ ଏତେ ଗହଳି ହେଇଯାଇପାରିବେ। ବହୁତ ସୋର ସରାବା ଶୁଭୁଛି, ବହୁତ ଶବ୍ଦ ଶୁଭୁଛି ଆପଣଙ୍କୁ, ହୁଏତ ମୋ ଭଏସ୍ ଶୁଭୁଥିବ କି ନାହିଁ। ହେଉଛନ୍ତି ଭିତରର ସବୁ ଦୃଶ୍ୟ କିଛି। ଠାକୁର ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ଏଇଠି ବିଜେ କରୁଛନ୍ତି। ଲୋକମାନେ ଆସିକି ବହୁତ ପହଞ୍ଚି ସାରିଛନ୍ତି। ହେଉଛନ୍ତି ଠାକୁରଙ୍କ ମୂର୍ତ୍ତି। ଏଠି ପୂଜା ଚାଲିଛି ଏଠି ବର୍ତ୍ତମାନ। ଲୋକମାନଙ୍କର ଭିଡ଼ ପୁରା ଫୁଲ ଜମିଛି ଏଠି। ସବୁଠୁ ଗୋଟେ ବଢ଼ିଆ ଜିନିଷଟା ହେଉଛି କି ଏଠି ଫଟୋ ଉଠିବା ପାଇଁ ମଧ୍ୟ ଆଲାଉ କରୁଛନ୍ତି। କେବଳ ତ ଫଟୋ ଉଠାଇବା ଆଲାଉ କରୁନାହାନ୍ତି, ଏଠି ଭିଡ଼ିଓ ମଧ୍ୟ ସୁଟ୍ କରିପାରୁଛୁ ଏଠି। ଜଗନ୍ନାଥ ମୂର୍ତ୍ତିଙ୍କ ସେଇଠି ରହିଛି, ଆପଣମାନଙ୍କୁ ଦେଖେଇଥିଲି ସେଇ ଗୋଟେ ଜିନିଷଟି। ଏଇଭଳିଆ କିଛି ଉପର ଦୃଶ୍ୟ ରହିଛି। ଲାଇଟିଂ କଣ୍ଡିସନ ବହୁତ ଅସମ ହେଇଛି ଏଠି। ଥରେ ଜାଗାକୁ ଆସନ୍ତୁ, ବହୁତ ମଜା ଲାଗିବ ଏଇଠି। ବହୁତ ମଧ୍ୟ ଭିଡ଼ ବନୁଛି। ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗର ପୁରା ଏକ୍ଜାକ୍ଟ ଜଗନ୍ନାଥ ମନ୍ଦିର ଭଳି ହେଇଛି ପୁରୀର, ଠିକ୍ ସେଇଭଳି ହେଇଛି। ଆଜି ବହୁତ ଜାଗା ବୁଲିବାର ଅଛି। ସକାଳୁ ସକାଳୁ ଏଇ ଜାଗାରେ ଦର୍ଶନ କରିକି, ପୁରା ଭଗବାନଙ୍କୁ ଦର୍ଶନ କରିକି ବହୁତ ଆନନ୍ଦ ପ୍ରଦାନ ମିଳୁଛି ନିଜକୁ। ଶ୍ରଦ୍ଧାଳୁଙ୍କ ସଂଖ୍ୟା କୌଣସି ମାତ୍ରାରେ କମି ନାହିଁ। ଏଠି ଆସି ପହଞ୍ଚି ଯାଇଛି, ଆସୁଛନ୍ତି, ଭିଡ଼ିଓଗ୍ରାଫି ହେଉଛି, ସେମାନେ ପହଞ୍ଚି ସାରିଛନ୍ତି ମଧ୍ୟ ସେମାନେ। ଜଗନ୍ନାଥ ଶବ୍ଦର ଗହଳି ପରେ ବାହାରକୁ ଆସିଛୁ। ବାହାରକୁ ଆସିଲା ବେଳେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ବହୁତ ଜମିଛି ମଧ୍ୟ ସକାଳୁ ସକାଳୁ। ସେଇଠି ଦେଖିକି ଆସିଲୁ। ପଛପଟର ଦୃଶ୍ୟ ମଧ୍ୟ ଶିଖିତେ ଏଇଭଳି ଅଛି। ଆଗକୁ ମଧ୍ୟ ଆହୁରି ଦେଖିବା।
ହାଇ।
ସେ ଆସୁ। ଆଜା, ଆଜା।
Yes sir. ଆପଣମାନେ ଏଠିକି ନିଶ୍ଚିତ ଭାବରେ ଆସନ୍ତୁ ଆଉ ଆର ଏଇ ସୁନ୍ଦର ଯୋଉ ଜଗନ୍ନାଥଙ୍କର ମନ୍ଦିର ଯୋଉ
ମନୋରମ ଦୃଶ୍ୟ ହେଇଛି, ପୁରା ବହୁତ ସୁନ୍ଦର ହେଇଛି।
ପୁରା କସମ ଓସମ।
ଅସମ କସ ଆଉ କଣ ଯାହା ଯାହା ବି ଅଛି, ଯେତେ ବି ପ୍ରଶଂସା ବି କଲେ ବି ବହୁତ କମିବ।
ଯାହା ବି ଅଛି,
ଯେତେ ପ୍ରଶଂସା କଲେ ବି କମିବ।
ବଟ୍ ଆମ ଓଡ଼ିଶାଠୁ କମ୍।
ହଁ, ଜଗନ୍ନାଥ ଧାମ ଅଲୱେଜ ଜଗନ୍ନାଥ। ଇଏ ବି ବହୁତ ସୁନ୍ଦର ହେଇଛି ଦେଖିବା ପାଇଁ, ବଟ୍ କପିଟା କପି ସବୁବେଳେ। ଆସୁ ଆସୁ ବାହାର ପଟକୁ ହଠାତ୍ ଜଣା ପଡ଼ିଲାନି କେତେବେଳେ ଏକ୍ଜିଟ୍ ଗେଟ୍ ପଟକୁ ଏଣ୍ଟ୍ରି କରିସାରିଥିଲୁ। ଏକ୍ଜିଟ୍ ଗେଟ୍ଟା ଏଇ ପଟଟା, ଏକ୍ଜିଟ୍ ଗେଟ୍ ଯିବୁ ଏଇପଟୁ ଜଣା ପଡ଼ିନି, ଆସୁ ଆସୁ ପଳେଇ ଆସିଥିଲୁ। ଏଇଭଳି ଦୃଶ୍ୟ ରହିଛି, ବହୁତ ସୁନ୍ଦର ଜାଗାଟି। ହଁ, ଦାନ ହୁଣ୍ଡିଟି ରହିଛି ଜଗନ୍ନାଥଙ୍କ ମନ୍ଦିରର ପଛପଟେ, ଯାହାଫଳରେ କି ଇଂଲିଶ, ବଙ୍ଗାଳୀ ସହିତ ହିନ୍ଦୀ ଏବଂ ଓଡ଼ିଆ ଭାଷାରେ ଲେଖାଯାଇଛି ସେଇଠି। ଏତିକି ବଡ଼ କଥା, ଓଡ଼ିଆ ଭାଷାରେ ବି ଏଠି ଲେଖାଯାଇଛି। ତାର ଚାରି ବେଢ଼ା ବର୍ତ୍ତମାନ ଆମେ ବୁଲୁଛନ୍ତି। ପଛପଟର ଦୃଶ୍ୟ କିଛି ଏଇଭଳି ଥିଲା ଜଗନ୍ନାଥ ମନ୍ଦିର। ବର୍ତ୍ତମାନ 2025ରେ ଏହା ହୋଇଛି ଏ ମନ୍ଦିରଟି। ପାଖାପାଖି 250 କୋଟିର ବ୍ୟୟ ବରାଦ ଫଳରେ ଏହି ମନ୍ଦିରଟି ନିର୍ମାଣ ହୋଇପାରିଛି। ୱେଷ୍ଟ ବେଙ୍ଗଲ ଦ୍ୱିତୀୟ ପୁରୀ ଭଳି ମନ୍ଦିରଟି ବନେଇଛନ୍ତି। ଇଏ ରହିଛି ମନ୍ଦିରର ଏଣ୍ଟାୟାର ସିଷ୍ଟମଟା। ଛୋଟରୁ ଧୀରେ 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 ମନ୍ଦିର ଷ୍ଟାର୍ଟ ହେଇ ବଡ଼ ହେବାକୁ ଆରମ୍ଭ କରୁଛି। ପୁରା ମେନ୍ ମନ୍ଦିରଟା ଏଇଠି, ତା ତଳକୁ କିଛି ଏଇଭଳି ଅଛି। ପୁରା କ୍ୟାମେରା ମାନେ ଫୋକସ୍ କର ଜାଗା ଭଳିଆ ହେଇଛି। କ୍ୟାମେରା ମାନର ନିଶ୍ଚିତ ଫୋକସ୍ ହେଲା ଭଳି ଜାଗାଟା ହେଇଛି।
ଆଉ
This is technology.
ଯିବ ପଞ୍ଚଲିଙ୍ଗେଶ୍ୱରରେ ଦେଢ଼ ଘଣ୍ଟା 2 ଘଣ୍ଟା ପଳେଇବ। ଏଇ ଯୋଉ ୱାଇଲ୍ଡ ଇଏ।
ରଥଯାତ୍ରାର ସମୟ ଆସିଯାଇଥିବାରୁ ରଥଯାତ୍ରା ପାଇଁ ରଥ ପ୍ରସ୍ତୁତ ସରିଛି, ଆଉ କିଛି ବାକି ରହିଛି। ରଥଯାତ୍ରା ମଧ୍ୟ ପାଇଁ ପୁରା ଫୁଲ୍ ପ୍ରସ୍ତୁତ ହେଇକି ଅଛି ଏଠି। ରଥଯାତ୍ରା ବି ହେବ। ବର୍ତ୍ତମାନ ଆମେ ଏଇଠୁ ପ୍ରସ୍ଥାନ ସରିଲେ ଆମର ବାସ୍ ବାହାରକୁ ଯିବୁ। ବହୁତ ବୁଲାଚଲା ହେଇଗଲା, ପୁଣି ବହୁତ ଜାଗା ଯିବାର ଅଛି ବି ଆଜି। ଆପଣମାନେ ଦେଖିପାରୁଥିବେ, ପୂର୍ବ ଅପେକ୍ଷା ଏଣ୍ଟ୍ରି କଲାବେଳେ ଯେତିକି ଲୋକ ଥିଲେ, ବହୁତ ସାରା ଭିଡ଼ ଜମି ସାରିଲାଣି ଏବେ।
ଏଇଟା ତ ଉଦ୍বোধন হয়ে গেছে।
ଏଇଠି ଯଜ୍ଞ ମଣ୍ଡପ ଗୁଡ଼ିକ ଅଛି। ଆଉ ପୁରା ମନ୍ଦିର ପୁରା ବୁଲି ସାରିଲା ପରେ ଏତିକି ପୁରା ମୋତେ ଫିଲ୍ ହେଲା କି କୌଣସି ଜାଗାରେ କୌଣସି ଜିନିଷ ବ୍ୟାନ୍ ନାହିଁ, ଯେମିତିକି କ୍ୟାମେରା ଫ୍ୟାମେରା କିଛି କୌଣସି ଜିନିଷ ମନା ନାହିଁ, କୌଣସି ଜିନିଷରେ ରେଷ୍ଟ୍ରିକ୍ସନ୍ ନାହିଁ। ରେଷ୍ଟ୍ରିକ୍ସନ୍ ଅଛି ତ କେବଳ ତମାଖୁ, ଗୁଟକା ଏସବୁ ଜିନିଷ ପାଇଁ ରହିଛି ସେସବୁ ରେଷ୍ଟ୍ରିକ୍ସନ୍, ନହେଲେ କୌଣସି ଜିନିଷ ରେଷ୍ଟ୍ରିକ୍ସନ୍ ନାହିଁ। ବର୍ତ୍ତମାନ ଆମେ ପ୍ରସ୍ଥାନ କରିବା।
ହାଏ, ନାଇସ୍ ପ୍ଲେସ୍।
କିଛି ଭ୍ୟୁ।
କିନ୍ତୁ ଜଗନ୍ନାଥ ଆମର ଧାମଠୁ ବହୁତ ଅଲଗା।
ଓଡ଼ିଶା Odisha always number one.
ବହୁତ କମ୍। Number one Jagannath Dham always.
Jagannath. Tata.
ଆମ କାଳିଆ ଭାରି ବଢିଆ।